ପୁରୀ ଗୋପ ବ୍ଲକ ଦୋସ୍ଥଳୀ ପଞ୍ଚାୟତ ପିନ୍ଦୋଳ ଗାଁରେ ଅଘଟଣ। ବାଣ ଭିଡ଼ିଲା ବେଳେ ବିସ୍ଫୋରଣ ଘଟି ଜଣେ ମୃତ, ଜଣେ ଗୁରୁତର। ଗାଁର ରଞ୍ଜିତ ବିଶ୍ୱାଳ ଏବଂ ତାଙ୍କ ପୁଅ ବାପି ବିଶ୍ୱାଳ ଆଜି ବାଣ ଭିଡୁଥିଲେ। ସେ ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ 55 ବର୍ଷୀୟ ରଞ୍ଜିତଙ୍କ ପ୍ରାଣ ହରାଇଥିବା ବେଳେ ପୁଅ ବାପି ଗୁରୁତର ଆହତ ହୋଇଥିଲେ। ଗୁରୁତର ବାପିଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟସ୍ ଉଡ଼ି ଯାଇଥିଲା। ବାପ ପୁଅ ବେଆଇନ ବାଣ ଭିଡୁଥିବା ବେଳେ ଘଟଣା ଘଟିଛି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର 7ଟି ମୂଲ୍ୟାଙ୍କନ କେନ୍ଦ୍ର ସମେତ ରାଜ୍ୟର ସବୁ ସେଣ୍ଟର ଆଗରେ ଧାରଣା। ଅନଭିଜ୍ଞ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସାମିଲ କରି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଏହାର ବିଚାର କରି ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ନିଜ ଜିଦ୍ରେ ଅଡ଼ି ବସିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଯଦି ଆନ୍ଦୋଳନକାରୀ ଶିକ୍ଷକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ମଞ୍ଚ। ବ୍ରହ୍ମପୁରରେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନ ଚଳାଇଲେ ଛାତ୍ରଛାତ୍ରୀ। ସରକାର ତୁରନ୍ତ ଶିକ୍ଷକଙ୍କ ଦାବି ପୂରଣ କରନ୍ତୁ ବୋଲି ଦାବି ହୋଇଛି। ଏଥିସହ ବ୍ରହ୍ମପୁରରେ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ସିମୁଳିଆ ଥାନା କ୍ଷୀରଖୋଣା ସମବାୟ ସମିତିରୁ ଜାଲ ନୋଟ୍ ଜବତ। 22ଟି 2000 ଟଙ୍କିଆ ଜାଲ ନୋଟ୍କୁ ଜବତ କରିଛି ପୋଲିସ। ଗତକାଲି ବିରଞ୍ଚିପୁର ଗାଁର ଜଣେ ଯୁବକ ଋଣ ଟଙ୍କା ଶୁଝିବାକୁ ଏ ଗାଁ ଟଙ୍କା ଦେଇଥିଲେ। ଆଜି ଯାଞ୍ଚ ବେଳେ ଏହା ଜାଲ ନୋଟ୍ ହୋଇଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ସମବାୟ ସଂସ୍ଥା ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଜାଲ ନୋଟ୍ ଜବତ କରି ଘଟଣାର ତଦନ୍ତ ଚଳାଇଛି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି। ଷ୍ଟାଇପେଣ୍ଡ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ବିକ୍ଷୋଭ କଲେ ଛାତ୍ରଛାତ୍ରୀ। ଦୀର୍ଘଦିନ ହେବ ଷ୍ଟାଇପେଣ୍ଡ ପାଇଁ କଲେଜ କର୍ତ୍ତୃପକ୍ଷ ନିକଟରେ ଦାବି କରୁଥିଲେ ମଧ୍ୟ ପିଲାଙ୍କୁ ଷ୍ଟାଇପେଣ୍ଡ ମିଳିନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପିସି ନ ଦେବାରୁ ଅଟକି ରହିଛି ଠିକାଦାରଙ୍କ ବିଲ୍। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଖଣ୍ଡପଡ଼ା ଏନ୍ଏସିରୁ। କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଠିକାଦାର କୃଷ୍ଣପ୍ରସାଦ ରଥଙ୍କ ନାଁରେ ମଞ୍ଜୁର ହୋଇଥିଲା 52 ଲକ୍ଷ ଟଙ୍କା। କଲ୍ୟାଣ ମଣ୍ଡପର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଠିକାଦାରଙ୍କୁ ମିଳିଛି ମାତ୍ର 27 ଲକ୍ଷ ଟଙ୍କା। ବାକି 25 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇଦେବା ପାଇଁ ଏନ୍ଏସି କର୍ତ୍ତୃପକ୍ଷ 1 ଲକ୍ଷ ଟଙ୍କା ପିସି ଦାବି କରୁଥିବା ଅଭିଯୋଗ କରିଛନ୍ତି ଠିକାଦାର କୃଷ୍ଣପ୍ରସାଦ ରଥ। ବକେୟା ଅର୍ଥ ଦାବି କରି 4 ଦିନ ହେଲା ଠିକାଦାର କଲ୍ୟାଣ ମଣ୍ଡପରେ ତାଲା ପକାଇ ଧାରଣାରେ ବସିଛନ୍ତି। ମନ୍ଦ ଉଦ୍ଦେଶ୍ୟ ରଖି କଲ୍ୟାଣ ମଣ୍ଡପ ପାଇଁ ମଞ୍ଜୁର ହୋଇଥିବା ଅର୍ଥରୁ ଅନ୍ୟ ଦିଗରେ ଜାଲିଆତି କରି ଖର୍ଚ୍ଚ କରିଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଏନ୍ଏସି ଅଧ୍ୟକ୍ଷ ଖଣ୍ଡନ କରିଛନ୍ତି। ଠିକାଦାରଙ୍କ ବକେୟା ଅର୍ଥ ମଞ୍ଜୁର ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ବହୁ ପରିମାଣରେ ଦେଶୀ ବିଦେଶୀ ମଦ ଜବତ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ କଟକରୁ ଆସିଥିବା ଅବକାରୀ ବିଭାଗର 2ଟି ଫ୍ଲାଇଂ ସ୍କ୍ୱାଡ୍ ସିମୁଳିଆ ଥାନା ଅଧୀନସ୍ଥ ବରଦା, ଚନ୍ଦନପୁର, ମିର୍ଜାପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ବହୁ ପରିମାଣର ବିଦେଶୀ ମଦ, ଷ୍ଟିକର, 550 ଲିଟର ଦେଶୀ ମଦ, 200 ବୋତଲ ବିଦେଶୀ ମଦ ସହ ରନ୍ଧା ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ସିମୁଳିଆ ବରଦା ଅଞ୍ଚଳର ଜଗନ୍ନାଥ ପାଢ଼ୀ, ରବୀନ୍ଦ୍ର ପାଢ଼ୀ, ଚନ୍ଦନପୁର ମହେଶ୍ୱର ଶଙ୍ଖୁଆ, ମିର୍ଜାପୁର ଅଞ୍ଚଳର ଜଗନ୍ନାଥ ମହାନ୍ତିଙ୍କୁ ଗିରଫ କରାଯାଇଛି। ଏ କାରବାରରେ ପଶ୍ଚିମବଙ୍ଗ ଅଞ୍ଚଳର କିଛି ଲୋକ ସମ୍ପୃକ୍ତି ଥିବା ସୂଚନା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଧାନଖଣ୍ଡି ଗାଁରେ ସାପ କାମୁଡ଼ାରେ ଜଣେ ଯୁବକ ମୃତ। ମୃତ ଯୁବକ ହେଲେ କେଶବ ପ୍ରହରାଜ। ବିଳମ୍ବିତ ରାତିରେ ସେ ଶୌଚ ପାଇଁ ବିଲକୁ ଯାଇଥିବା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ସୋନପୁର ଜିଲ୍ଲା ଚିକିତ୍ସାଳୟକୁ ତାଙ୍କୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କେଶବ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ସରକାରୀ ସାହାଯ୍ୟ ଦାବି କରିଛନ୍ତି ଗାଁ ଲୋକେ। ରାଉରକେଲାର ଉଦିତନଗର ଥାନା ସାରନା ଛକ ନିକଟରୁ 3 ଜଣଙ୍କୁ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଉଦିତନଗର ଥାନା ପୋଲିସ। ସେମାନଙ୍କ ନିକଟରୁ 22 କେଜି 340 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗୋଟେ ପିସ୍ତଲ, 2ଟି ଗୁଳି, 20,000 ଟଙ୍କା ଜବତ ହୋଇଥିବା ଉଦିତନଗର ଥାନା ଆଇଆଇସି ସୂଚନା ଦେଇଛନ୍ତି। ଗିରଫ 3 ଜଣ ମାଫିଆ ହେଲେ ବିହାର ସୀତାପୁର ଗାଁର ରାଧେଶ୍ୟାମ ଚୌରାସିଆ, କୋରାପୁଟର ରାମେଶ୍ୱର ନଗର ଅଞ୍ଚଳର ଅନିଲ ନିଆଲ ଏବଂ ବବଲୁ ପଟନିଆ। ଗିରଫ 3 ଜଣ ମାଫିଆ କୋରାପୁଟ ଅଞ୍ଚଳରୁ ଟ୍ରେନ୍ ଯୋଗେ ଗଞ୍ଜେଇ ରାଉରକେଲାକୁ ଆଣୁଥିଲେ। ରାଉରକେଲାରୁ ଦିଲ୍ଲୀ, ମୁମ୍ବାଇ, ଝାଡ଼ଖଣ୍ଡ, ବିହାର ଅଞ୍ଚଳକୁ ଚୋରା ଚାଲାଣ କରୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଏ ରାକେଟ୍ରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ରାୟଗଡ଼ା ମୁନିଗୁଡ଼ା ଥାନା ସକ୍ଟା ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଶହୀଦ। ନିୟମଗିରି ଅଞ୍ଚଳରେ କମିଂ ଅପରେସନ ବେଳେ ବିସ୍ଫୋରଣ ହୋଇଥିବା ରାୟଗଡ଼ା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ସୋମବାର ଛତିଶଗଡ଼ ବିଜାପୁରରେ ବି ହୋଇଥିଲା ମାଓ ହମଲା। ଡିଆର୍ଜି ଯବାନମାନେ ଯାଉଥିବା ଏକ ବସ୍ ଉପରେ ମାଓବାଦୀଙ୍କ ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସରଗୁଲ ଗାଁର କ୍ରସର ପଛପଟୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଏହି ବିସ୍ଫୋରକକୁ ମାଟି ତଳୁ ପୋଲିସ ଅତି ସତର୍କତାର ସହ ଖୋଳି ବାହାର କରିଛି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।